ନମ୍ବର ଆସିହେରି ଗୋଟେ ଇନଫର୍ମେସନଟେ ଦେଇଛି ପିଲାମାନେ, ଯୋଉଟାକି ରେଲୱେ ଟିକଟ ବିଷୟରେ ଦେଇଛି। ସେ ଇନଫର୍ମେସନଟି, ସୂଚନାଟି ପିଲାମାନେ, ଗୋଟେ ବକ୍ସଟେ କରୁଛି। ସିଏ କ୍ୱେଶ୍ଚିନ୍ ମଧ୍ୟ ପଚାରିଛି। ଆମେ ଏଇଠୁ ଟିକଟଟା ବିଷୟରୁ କିଛି ଉତ୍ତର ଦେବା ବୋଲି କହିଛି। ଦେଖ, କ୍ୱେଶ୍ଚିନ୍ ଆସିହେରି କ'ଣ, ମୁଁ ଦେଖେଇ ଦଉଛି ସମସ୍ତଙ୍କୁ। ତ ପିଲାମାନେ, "Where is the traveller going?" ତ ଯିଏ ଯାଉଛି ସିଏ କେଉଁଠାକୁ ଯାଉଛି ବୋଲି କ୍ୱେଶ୍ଚିନ୍ ପଚାରିଛି। 2 number question, "What is the date of journey?" ପିଲାମାନେ, ଡେଟ୍ ଅଫ୍ ଜର୍ଣ୍ଣି ମାନେ ସେ କେବେ ଯାତ୍ରା ଆରମ୍ଭ କଲା, ସେଇଟା ଆମକୁ ପଚାରିଛି। ପୁଣି 3 ନମ୍ବରରେ ଅଛି, "What is the fare of the ticket?" ତ ଟିକଟର ଫେୟାରଟା କୋଉ ଯାଏଁ ଆମେ କହିବା, ସେଇଟା ତିନି ଯାକ ଉତ୍ତର। ତାପରେ ଅଛି 7 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟେ ପେସେଜଟେ ପଚାରିଛି। ପୁଣି ତାକୁ କେୟାରଫୁଲି ତାକୁ ପଢିକି ଉତ୍ତର ଦେବା ବୋଲି କହିଛି। ଫାଇଣ୍ଡ ଆଉଟ୍ ହେଲା କି ୱାର୍ଡ ଯୋଉଟା କି ତାର ସ୍ମଲର ଆମେ ମିନିଂଟା ବୁଝଉଛି, ଆମେ କାଢିବାକୁ ପଡିବ। ତାପରେ ସେ ଦେଇଦେଇଛି ପିଲାମାନେ, ଅପୋଜିଟଟା କାଢିଆ ସ୍ମଲର ପୁଣି ଥରେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ସେ ଦେଇଦେଇଛି, ପ୍ଲୁରାଲ ଫର୍ମ ଆମେ କାଢିବାକୁ ପଡିବ ମାଉସର ଆଉ ଡିର୍ର। ପିଲାମାନେ, ବହୁତ ସହଜ ଯାକ, ମୁଁ କହିଦେବି, ସମସ୍ତେ ନୋଟ୍ କରିବ। ବି ନମ୍ବର କ୍ୱେଶ୍ଚିନ୍ 8 ନମ୍ବର ଆସିହେରି ପିଲାମାନେ, ନାଉନ୍ ଥିଲେ ସାର୍କିଲ କରିବ ଆଉ ଯଦି ଆଡଜେକ୍ଟିଭ ଅଛି ତାକୁ ବକ୍ସରେ ରଖିବା। କ୍ୱେଶ୍ଚିନ୍ ଆଇଛି ହେରି, "There is a beautiful garden in our school." ତ ଏଇଠି ରଖିଦେବି ମୁଁ ଗାର୍ଡେନ ରଖିଦେବି ଏଇଠି। ତାପରେ ଏଇଠି ରଖିଦେବି ସ୍କୁଲ ରଖିଦେବି, କାହିଁକି ନା ଓରା ନାଉନ୍ ଯାକ। ତ ବ୍ୟୁଟିଫୁଲଟା ଗୋଟେ କ'ଣ ହେଲା କି, ବ୍ୟୁଟିଫୁଲଟା ପିଲାମାନେ ହଉଛି ଆଡଜେକ୍ଟିଭଟା। ତାକୁ ମୁଁ ବୁଝିପାରିଲ ନା, ସାର୍କିଲ ଭିତରେ ନ ରଖିକି ଆମେ ରେକ୍ଟାଙ୍ଗଲରେ ରଖିଲେ, ବୁଝିପାରିଲ? ଆୟତ ଚିତ୍ରରେ ରଖିଲ। ତାପରେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ ଆମର, ଦେଖିନିଅ ସମସ୍ତେ। 9 ନମ୍ବର ଅଛି, ଫିଲ୍ ଇନ୍ the blank ଆସିଲା ହାରି ଆମର, ହେଲା କି, "The rat is inside the hole" ହେଇଯିବ ଏଇଟା ଉତ୍ତର ହେଇଯିବ hole, HOLE। I am dash to read the newspaper. I am hear, ହେଲା କି, HEAR, HEAR, ବୁଝିପାରିଲ ନା? HEAR ନା HERE? ତ ପିଲାମାନେ, ଉତ୍ତର ହେଇଯିବ HERE ହେଇଯିବ, ମନେ ରଖ, RE ହେଇଯିବ। HEAR ମାନେ ଶୁଣିବା ହେଇଯିବ, ମନେ ରଖ, ହେଲା କି? ତାପରେ fill in the blank using information. ତ ପିଲାମାନେ, ମାଇ ନେମ୍ is କଣ ଲେଖି ନବ? ରଘୁନାଥ, ହେଲା କି? My name is Raghunath. ସମସ୍ତେ ଟାଇଟେଲ ଲେଖିବ। I am dash year old. I am, ହେଲା କି, 12 year old. ସମସ୍ତେ 12 ବର୍ଷ ହେଇଛି ସମସ୍ତଙ୍କୁ। ତାପରେ ପିଲାମାନେ, I go to dash to study. I go to school, ହେଲା କି? I go to school to study. ତ ଲେଖି ନବ ଏଇଟା, ମୁଁ ଉତ୍ତର ଲେଖି ନେଇଛି। PDF ଅଛି ଯୋଉଟା କି ଟେଲିଗ୍ରାମରେ ଦେଇଦେଇ PDF ଟି, ଯାଇକି ସେଠି ସମସ୍ତେ ଫାଷ୍ଟ ଜଏନ୍ ହେଇଯିବ। ତ ଏବେ ଯାଏଁ ଯଦି ସାଙ୍ଗମାନେ ଜାଣିନାହାନ୍ତି, ନିଶ୍ଚିତ ସେୟାର କରି ଜଣେଇଦବ, ସେମାନେ ହେଲେ ଜାଣିଯିବେ। ପିଲାମାନେ, ପୂର୍ବରୁ ଯଦି ଦେଖିନାହାନ୍ତି, ପେପର ଗୁଡ଼ିକ ଚ୍ୟାନେଲରେ ମିଳିଯିବ ସମସ୍ତ। ତ ଯାଇକି ସମସ୍ତେ ସମସ୍ତ ବିଷୟର ମଧ୍ୟ ଚେକ୍ କରି ଭିନ୍ନ ଭିନ୍ନ ପେପର ଗୁଡ଼ିକ ମଧ୍ୟ ଦେଖିନବ। ଆଚ୍ଛା ପିଲାମାନେ, 10 ନମ୍ବର, ତା ପୂର୍ବରୁ ଉତ୍ତରକୁ ଆସିବା ହାରି, କଣ କଣ ଦେଖିବା। ଦେଖ, 7 ନମ୍ବରର ଉତ୍ତର 1 ନମ୍ବର ବିଟି ହେଉଛି ଭୁବନେଶ୍ୱର। 2 ନମ୍ବର ଆସିଲା ହାରି 13 ତାରିଖ 3 ମହିନା 2023 ପିଲାମାନେ। 4ର ଆସିଲା ହାରି, ଲେଖି ନମ୍ବରଟା ଗୋଟେ ଦେଇଛି। 5 ନମ୍ବର ଯୋଉଟା ବି ର ବିଟି 1 ହେଉଛି ଟିନି ଏବଂ 2 ନମ୍ବର ବିଟି ହେଉଛି ପିଲାମାନେ ବିଗ୍ ହେଇଯିବ ଉତ୍ତର। ତାପରେ 8 ନମ୍ବର ଏ ର 1 ନମ୍ବର ବିଟି ହେଉଛି ମାଉସର ମାଇସ୍ ହେଇଯିବ ବହୁବଚନ। ଲେଖିବ, ସମସ୍ତେ ଲେଖିନବ। ଡିର୍ ର ଡିର୍ସ ହେଇଯିବ, ଏସ୍ ଲାଗିଯିବ। ସେହିପରି ତାପରେ ଆସିଥିଲା ଯୋଉଟାକି ନାଉନ ଗୁଡ଼ିକୁ ସାର୍କିଲରେ ରଖିବ, ତାପରେ ଆୟତ ଚିତ୍ରରେ ରଖିବା ଯୋଉଟାକି ଆଡଜେକ୍ଟିଭଟା। 9ର 1ଟା ହୋଲ ହେଇଯିବ, ତାପରେ HERE ହେଇଯିବ 9ର 2 ବିଟିଟା। ତାପରେ ପିଲାମାନେ, ହେଲା କି, ଲେଖି ନବ ମାଇ ନେମ୍, ହେଲା କି, I am 12। ତାପରେ ଏଠି ସ୍କୁଲ ଲେଖି ନବ, କାହାକୁ କେତେ ବୟସ ହେଇଛି, ନିଜ ନିଜର ନାମ। ପରବର୍ତ୍ତୀ ଯିବା ହାରି ଉତ୍ତର ସେସନକୁ ଥିଲା ତୁମର। ତ ପିଲାମାନେ, ଏଇଟା ଥିଲା ଉତ୍ତରଟା ତୁମର, ଲେଖିନିଅ, ହେଲା କି? ଏଇଟା ଲେଖିନବ, କ୍ୱେଶ୍ଚିନ୍ ମଧ୍ୟ ଦେଖିନବ, ମୁଁ ଦେଖେଇ ଦେଇଛି। ବର୍ତ୍ତମାନ ଆସ, କ୍ୱେଶ୍ଚିନ୍ ହେଲେ ଦେଖିନେବା ଗୋଟେ ଥର। ଦେଖ, 10 ନମ୍ବର ଆସିଲା ହାରି ପିଲାମାନେ। ତ ଟିକ୍ ଦ ଅଡ୍ ୱାନ୍। ତ ଏଇଟା ହେଇଯିବ, ଅଡ୍ଟା ହେଇଯିବ ଷ୍ଟୁଡେଣ୍ଟ ପିଲାମାନେ। କରେକ୍ଟ ୱାର୍ଡଟା ହେଇଯିବ ସାଲ୍ୟୁଟ, SALUT। ତାପରେ ଏଇଟା ମିନିଂଫୁଲ ୱାର୍ଡ ତିଆରି କରିବା, ହେଲା କି? ସମସ୍ତେ, ହେଲା କି, ଲେଖି ନବ ପିଲାମାନେ। ତାପରେ ହେଇଯିବ ନୋଟ ଲଗେଇ ବାକ୍ୟ ଲେଖିବ। ମୁଁ ଉତ୍ତର ମଧ୍ୟ ଦେଖି ନେଇଛି, ଯୋଉଟା କି PDF ରେ ଦେଖିଦେଇଛି। ସମସ୍ତେ ସେଠି ନୋଟ କରି ଲେଖି ନବ, ଯୋଉଟା କି 50ରୁ 50 ମାର୍କ ସମସ୍ତେ ଆଣିପାରିବ। ତ ନିଶ୍ଚିତ ରୂପରେ ଆଶା କରୁଛି ପିଲାମାନେ, ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ମିଳିଯିବ, ସମସ୍ତେ ଯାଇକି ଭଲରେ ଦେଖିନିଅ।